ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଉଚ୍ଛବ ଦେହୁରୀ ତାଙ୍କ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟ୍ ଡାଉନ୍ ଘୋଷଣା କରିଛନ୍ତି। ଦୈନିକ କରୋନା ମହାମାରୀର ତୀବ୍ର ଗତିକୁ ଆଖି ଆଗରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା 24 ତାରିଖ ସୋମବାରଠାରୁ 26 ତାରିଖ ବୁଧବାର ପର୍ଯ୍ୟନ୍ତ ସଟ୍ ଡାଉନ୍ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ। ଅତି ଆବଶ୍ୟକୀୟ ଜିନିଷ ତଥା ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏବଂ ମେଡିକାଲ କେବଳ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। କୌଣସି ପ୍ରକାରର ଅତ୍ୟାବଶ୍ୟକ ନପଡ଼ିଲେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏହାର ଅବମାନନା କଲେ ବିହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ଅନୁଗୋଳ ଜିଲ୍ଲାରୁ ସୁଶୀଲ କୁମାରଙ୍କ ସହ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ମୁଁ ଉତ୍ସବ ଦେହୁରୀ, ବୁଢ଼ାପଙ୍କ ଜିପି ସରପଞ୍ଚ। ନିହାତି ରୂପେ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପୋଲିସ ପ୍ରଶାସନ ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟସେବୀ ବହୁତ ସଚେତନତା ହିସାବରେ ତତ୍ପରତା ଅଛନ୍ତି। ତାଙ୍କର କାର୍ଯ୍ୟକଳାପ କରୋନାକୁ କିପରି ଜିତିବା ଲାଗି ରହିଛନ୍ତି। କିନ୍ତୁ ମୁଖ୍ୟତଃ ଆମ ସମସ୍ତ ମା ଭଉଣୀ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି କି ସମସ୍ତେ ଆମେ ସଚେତନତା ନହେଲେ ଏ ରୋଗକୁ ଆମେ ଜିତିପାରିବା ନାହିଁ। ମୋ ତରଫରୁ ହାତ ଯୋଡ଼ି କହୁଛି, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଅତି ଜରୁରୀକାଳୀନ ନହେଲେ ଘରୁ ବାହାରିବା ନାହିଁ। ତାହେଲେ ଆମେ ନିଶ୍ଚିନ୍ତ ରୂପେ